ସ୍ଥିତି ସୁଧୁରିଥିଲେ ବି ଟଳିନି ବିପଦ। ତେଣୁ ନିଜକୁ ବିପଦ ମୁକ୍ତ ରଖିବା ପାଇଁ କରୋନା ନିୟମ ମାନିବା ସହ ଟିକା ନ ନେଇଥିଲେ ଟିକା ନେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ରାଜ୍ୟରେ ଡେଲ୍ଟା ଭାରିଏଣ୍ଟର ପ୍ରଭାବ ରହିଛି। କିଛି ଦିନ ତଳେ ହୋଇଥିବା ସାମ୍ପୁଲ ସର୍ଭେରୁ 25ରୁ 30% ଡେଲ୍ଟା ଥିବା ଜଣାପଡ଼ିଛି। ଯେହେତୁ ଡେଲ୍ଟା ଭାରିଏଣ୍ଟ ଅଧିକ ଗୁରୁତର କରିଥାଏ, ଆମେ ନିଶ୍ଚିନ୍ତ ଭାବେ କହିପାରିବା ସ୍ଥିତି ସୁଧୁରିଥିଲେ ବି ବିପଦ ଟଳି ନାହିଁ। ନିଜକୁ ବିପଦ ମୁକ୍ତ କରି ରଖନ୍ତୁ। ଏହାର ଉପାୟ ହେଉଛି, ଯେଉଁମାନେ ଟିକା ନେଇନାହାନ୍ତି ଟିକା ନିଅନ୍ତୁ, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରଖନ୍ତୁ। ଆମେ ଯେଉଁଭଳି ଭାବରେ କାର୍ଯ୍ୟକଳାପ ଜାରି ରଖିଥିଲେ ସେହିଭଳି ଭାବରେ ଜାରି ରଖିବା। ନିଓକୋଭର ଯେଉଁ ଭ୍ୟାରିଏଣ୍ଟ ବାହାରିଛି, ତାହା ଏବେ ପକ୍ଷୀଠାରେ ଦେଖିବାକୁ ମିଳିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛି, ଏହା ପକ୍ଷୀରୁ ମଣିଷ ପାଖକୁ କେତେ ସଂକ୍ରମିତ ହେଉଥିବା ନେଇ କାହା ପାଖରେ କୌଣସି ତଥ୍ୟ ନାହିଁ। ଆନ୍ତର୍ଜାତିକ ବିଶେଷଜ୍ଞ ଏନେଇ କ'ଣ କହୁଛନ୍ତି, ତାକୁ ଅପେକ୍ଷା କରିବା। ବର୍ତ୍ତମାନ ରାଜ୍ୟରେ କୋଭିଡ ସ୍ଥିତି ସୁଧୁରୁଛି। ଲଗାତାର ପଜିଟିଭ୍ ରେଟ୍ କମି ଚାଲିଛି। ରାଜ୍ୟରେ କେଉଁ ଅଞ୍ଚଳରେ ପଜିଟିଭ୍ ବଢ଼ୁଛି ତ କେଉଁଠି କମୁଛି। ଆମେ ସରକାରଙ୍କୁ ଟେକ୍ନିକାଲ ଇନପୁଟ୍ ଦେବୁ, ଅନ୍ୟ ବିଭାଗ ବି ଇନପୁଟ୍ ଦେଉଛନ୍ତି। ସବୁ ପ୍ରକାର ତଥ୍ୟକୁ ବିଶ୍ଳେଷଣ କରି ସରକାର ଫେବୃଆରୀ କଟକଣା କୋହଳ ନେଇ ଶେଷ ନିଷ୍ପତ୍ତି ନେବେ, କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।